ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସ୍ୱାଗତ କରୁଛେ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍କେ। ଆଜି ଯାଉଛୁ ଆମେ, ଆୟୁଷ ଆର୍ ମୁଇଁ ଯାଉଛୁ ଦେବଝରନ୍। ଚଲ ଦେଖାମା ଗଲା ବେଲେ। ଇଆଡ଼େ ବେଲେ ଯଦି ଦେବଝରନ୍ ଆସୁଛେ ବେଲେ ବହୁତ ଭଲ ଲାଗ୍ସି, ଖାସ୍ କରି ଥଣ୍ଡା ମାସେ ଆସ୍ବ, ବହୁତ ବଢ଼ିଆ ଲାଗ୍ସି ଇଆଡ଼କେ ଆସ୍ବ ବେଲେ। ଆଉ ଜାନୁଆରୀ ମାସନୁ ତ ଲାଗିଯାଏସି ପିକନିକ୍ କରବାର୍ ଲାଗି ଇଆଡ଼କେ ବହୁତ ଲୋକ ବି ଆସନ୍। ଆଉ ଯେ ତୁମେମାନେ ବି ଯଦି ଆସୁଛ ବୋଲେ ରାସ୍ତା ତ ଦେଖେଇଦେମି ତୁମକୁ ଆଗକେ, ଭିଡ଼ିଓ ବନି ରହିତ। ତ ତୁମେମାନେ ଯଦି ଆସୁଛ ଯୁଯୁମୁରା ଦେବଝରନ୍ ଆଡ଼େ ଯଦି ଯିବାର ଅଛି ବେଲେ ଏ ରାସ୍ତାରେ ଆସ୍ବ। ଏଇଟା ଏ ରାସ୍ତା ଦେଖ, ପେଟ୍ରୋଲ ପମ୍ପ ଅଛି। ଆଉ ପେଟ୍ରୋଲ ପମ୍ପ ଆଡ଼େ ଏଇଟା ଅଛି ଜିତି ଢାବା। ଜିତି ଢାବା ଲାଗିକିରି ପେଟ୍ରୋଲ ପମ୍ପ ଏଇଟା। ଏ ରାସ୍ତାରେ ଯିବ। ଏଇଟା ଗୋଟେ ରାସ୍ତା ଅଛି ଦେଖ, ଏ ରାସ୍ତାରେ ଯିବ। ସେଟା ରାସ୍ତା ଅଛି ଯିବାର୍ ଲାଗି। ଆଉ ଗାଇସ୍, ଦେଖିପାରୁଥିବ ଭିଉ ଭାଇ, ଏନ୍ତା ଗଛ ପତର ଥିବା ଗୋଟେ ଶାନ୍ତି ଲାଗ୍ସି ଭାଇ। ଏନ୍ତା ଜାଗା ମାନଙ୍କୁ ଆସ୍ବ, ଭଲ୍ ଲାଗ୍ସି। ଆଉ ଗାଇସ୍, ଦେଖୁଛ ରାସ୍ତା ଏଇଟା, ମାନେ ଏନ୍ତା ଜାଗାକେ ଆସ୍ବ ଗୋଟେ ଅଲଗା ସୁକୁନ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଭାଇ, ଏନ୍ତା ଜାଗା ହିଁ ମତେ ବେଶୀ ଭଲ୍ ଲାଗ୍ସି, ଯେନ୍ତା ପୁରା ଶାନ୍ତି ଲାଗୁଥିବା, ଗଛ ପତର ଥିବା, ଶାନ୍ତି ଲାଗୁଥିବ, ବେଶୀ ଭଲ୍ ଲାଗ୍ସି ଏନ୍ତା ଜାଗା। ଆଉ ଚାଲ ଆଗକେ ବି ଦେଖାମା ସବୁ କିଛି, ଭିଡ଼ିଓରେ ବନି ରହିତ। ଆଉ ଗାଇସ୍ ଦେଖ, ଗାଁ ଗହଲି ଜାଗାରେ ନା ଇ ନଜାରା ମାନେ ଦେଖବାର୍ ଲାଗି ବହୁତ କମ୍ ମିଲ୍ସି, ବୁଝିଲ। ମାନେ ଗୋଟେ ଅଲଗା ସୁକୁନ ଲାଗ୍ସି ପୁରା। ଏନ୍ତା ଜାଗାକେ ପଲେଇ ଆସ୍ବ, ଗୋଟେ ଅଲଗା ଟାଇପ୍ର ସୁକୁନ ମିଲ୍ସି ପୁରା। ଗାଇସ୍, ଏଇଟା ଗୋଟେ ଗାଁ ଗୋଟେ ପଡ଼ବା ପହଲା। ଫିଲହାଲ ଗାଁ ଗୋଟେ ପାର ହେଇକି ଯିବାର ପଡ଼ବା ତମକୁ। ଇଆଡ଼େ ଯିବ, ରାଇଟ୍ ସାଇଡ଼୍ ଆଡ଼େ ମୁଡ଼ବ ଆର୍ ଯିବ। ସୋ ଗାଇସ୍, ଆମେ ଫାଇନାଲ୍ ପହଞ୍ଚି ଆସିଲୁ ଦେଖ ଦେବଝରନ୍ କି। ଦେବଝରନ୍ ବେଲକେ ଆମେ ଫିଲହାଲ ଅଛୁ ଦେବଝରର ବାଟେ ବାଟେ ଅଛୁ, ଯେନ୍ଟାକି ଡ୍ୟାମ୍ କୁହାଯାଏସି, ଏଇଟା ଡ୍ୟାମ୍ କୋଟା କୁହାଯାଏସି। ଦେଖିପାରୁଥିବ ଏଇଟା ପୁରା ସୁକୁନ ଭାଇ। କେବେ ଆସି ଦେଖ ଏନ୍ତା ଏକଲା ଏକଲା ଆସବ ନା ଭାଇ, ବେଶୀ ମଜା ଲାଗ୍ସି, ବୁଝିଲ। ଏଇଟା ଦେଖିପାରୁଥିବ ଜାଲ ଘେରା ହେଇଛେ ଦେଖ ହେନ, କାହିଁ ଝୁରି ମାନେ ପାର ନା ହେଇପାରନ୍ ବୋଲି। କାହିଁ ଏଇଟା ପେକ୍ ହେଇଗଲେ ଏଇ ଜାଗାରେ ଝୁରି ମାନେ ପଲେଇ ଯାସନ୍ ସବୁ, ଝୁରି ଛଡ଼ା ହେଇଥିଲେ। ତ ଗାଇସ୍ ଦେଖବ, ଇଆଡ଼ୁ ଆସିଲା ରାସ୍ତାରେ ଏଇଟା ସେ ଡ୍ୟାମ୍ କୋଟା। ଆଉ ଫିଲହାଲ ଇଟା ଅଛି ରାସ୍ତା ଯିବାର୍ ଲାଗି ଦେବଝରନ୍ କି ପୁରା। ଆଉ ଦେଖ, ଯାଉନ୍ ଯାଉନ୍ ପହଲା ଗୋଟେ ସ୍ପଟ୍ଟେ ଅଛି ପିକନିକ୍ କରବାର୍ ଲାଗି, ଭଲ୍ ଅଛି। ଇଆଡ଼େ ବି ଅଛି ଦେଖ ଜାଗା, ଇଆଡ଼େ ଗୋଟେ ଏଇଟା ସ୍ପଟ୍ ଅଛି ଭୋଜି କରବାର୍ ଲାଗି, ଯେନ୍ଟାକି ଆୟୁଷ ଯେନ୍ ଖାଡ଼ା ହେଇଛି। କେନ୍ତା ଲାଗୁଛି ଏଟା?
ଭଲ ଲାଗୁଛେ।
ଭଲ ଲାଗୁଛି। ଲାଇକ୍ କରିଦେବ କହିଦେ ଟିକେ।
ଲାଇକ୍ କରିଦେବ।
ସବସ୍କ୍ରାଇବ୍ କରିଦେବ କହିଦେ, ସବସ୍କ୍ରାଇବ୍ କରିଦେବ।
ନାଇଁ।
ନାଇଁ ଜାନବା। ଆଉ ଗାଇସ୍, ଦେବଝରନ୍ ଆଗ ନଛେନ୍ ବେଟର୍ ଅଛି। ଆଗ ଏତ୍କି ସେଟା ମଜା ନା ଲାଗୁଛି ଆସବାର୍ ଲାଗି। ଆଉ ଏଛେନ୍ ଦେଖଲେ ପାନି ବେଲେ ବହୁତ ସଫା ଅଛି। ଆଗ ଏଇ ପାନି ମାନେ ବେଲେ ବହୁତ କେଚଡ଼ା ଥିଲା ସବୁ, ଭୋଜି କରଲେ ହେତ୍କି ସ୍ପଟ୍ ବି ନାଇଁ ଥାଇ, ସେ ଆଗରେ ଖାଲି ଗୋଟେ ଥିଲା। ଏଛେନ୍ ଦେଖ ଇଆଡ଼େ ବି ଗୋଟେ ବନିଗଲାନ ଭୋଜି କରବାର୍ ଲାଗି। ଆଉ ପାନି ଦେଖ ଗାଇସ୍, କେତେ ସଫା ଅଛି ଦେଖ, ପୁରା ନଦୀର ପାନି ବୋଲ। ଆର୍ ଭିଉ ଦେଖିପାରୁଥିବ ଗାଇସ୍। ଇ ବରଷ ଯଦି ଆସ ବୋଲେ ଦେବଝରନ୍ ଆଡ଼େ ଭୋଜି କରି ପଲେଇ ଆସବ, ବହୁତ ଭଲ ଲାଗ୍ବା ଇଆଡ଼େ। ଆଉ ସୁକୁନ ବି ଲାଗୁଛେ ଭାଇ ପୁରା, ଦେଖିପାରୁଥିବ। ଆମେ ତ ଫିଲହାଲ ଫଟୋ ଫୁଟା ହେଇଗଲୁ, ଏଛେନ୍ ଯିମା ଦେବଝରନ୍ ଆଡ଼େ। ଆଉ ଚାଲ ସାଡ଼େ ବି ଆଉ ସ୍ପଟ୍ ମାନେ ବି ଅଛି, ତମକୁ ସବୁ ଦେଖାମା। ତ ଦେଖିପାରୁଥିବ ଗାଇସ୍, ପିକନିକ୍ କରବାର ସ୍ପଟ୍ ମାନେ। ଏଥର ଆସ ଯଦି ଭୋଜି ଭୁଜା କରି ଆସୁଛ ବେଲେ ନୂଆ ବରଷ ଲାଗି ଦେବଝରନ୍, ଇତନ ବେଷ୍ଟ ପ୍ଲେସ୍ କେନ୍ସିନୁ ନାଇଁ ପାଅ, କାହିଁ ଯେ ଇନୁ ଏଥର ବହୁତ ଭଲ ଲାଗ୍ବା। ଦେଖ, ଜାଗା ଭୟଙ୍କର ଅଛି ଏ ଜାଗାରେ। ଦେଖିପାରୁଥିବ ଗୋଟେ ଜିନିଷଟେ ଇଆଡ଼େ ଦେଖ, ପିକନିକ୍ କରବା ସ୍ପଟ୍ ମାନେ ବଢ଼ିଆ ଅଛି। ଇଟା ମାନେ ସବୁ କିଛି କିଛି ବି ନାଇଁ ଥାଇ, ଏଛେନ୍ ଯେନ୍ ସବୁ କିଛି ବନିଛେ ଦେଖ। ଏଇଟା ଦେଖ, ଇନ ହିଁ ପିକନିକ୍ କରବ, ଇନ ହିଁ ଭୋଜି କରବ, ରନ୍ଧା ବଢ଼ା କରବ। ଆଉ ଦେଖିପାରୁଥିବ ପାଖେ ହିଁ ପାଏନ୍ ଅଛି ସାଡ଼େ, ଦେଖିପାରୁଥିବ ଗୋଟେ ଦାଦା ଭୋଜି କରୁଛନ୍ ସେ ଦେଖ।
ଦେଖ
ଏ ପାଖେ ହଁ, ଆଉ ଏ ପାଖେ ନ ଦେଖ, ସିଆଡ଼େ ଅଛି ରାସ୍ତା ହିଁ ଅଛି, ଗାଡ଼ି ବି ପଲେଇ ଆସବା ତୁମର ଚାରି ଚକିଆ ଯଦି ଧରିକି ବି ଆସବ ବୋଲେ। ଆଉ ଦେଖ, ଆର୍ ଭିଉ ତ ଖତରନାକ ଅଛି ଭାଇ ଜାଗାକେ ଦେଖ। ଆଉ ବହୁତ ସୁକୁନ ଲାଗୁଛେ ପୁରା। ଆଉ ଗାଧବା ଲାଗି ବି ଦେଖ, ସେଟା ବି ଗୋଟେ ଭୋଜି କରବାର ଜାଗା ଅଛି। ସିଆଡ଼େ ବି ଅଛି ଗୋଟେ ପାର୍ଟି ଯେନ୍ତା କରିପାରବ। ଆଉ ଇଆଡ଼େ ବି ଅଛି। ଆଗକେ ଆମେ ତ ନୁହେଁ ଯିବାର, ତାହେଲେ ଆଗକେ ଗଲେ ଆହୁରି ଦେଖାମା। ଏଛେନ୍ ସବୁ କିଛି ବନିଛେ, ଦେଖିପାରୁଥିବ ଏଇଟା ମାନେ। ଆଉ ପାନି କେତେ ପାଖେ ଅଛେ ଦେଖ ଗାଇସ୍। ଇନ ହିଁ ଭୋଜି କରବ, ରନ୍ଧା ବଢ଼ା ଇନ ହିଁ କରବ, ପାଖେ ହିଁ ପାନି ଅଛି ସବୁ। ତୁମେ ଆରାମସେ ଧୁଆ ଧୁଇ କରିପାରବ, ଗଧା ଗୁଧି ବି କରିପାରବ। ଆଉ ବକ୍ସ ଫକ୍ସ ଯଦି ଆଣୁଛ ବୋଲେ ଇନ ହିଁ ବଜେଇକରି ଇନ ହିଁ ଆରାମସେ ନାଚି ପାର ତୁମେ ଆରାମସେ। ଦେଖିପାର ପାଞ୍ଚ ଟାଇପ୍ର ଅଛି, ଦେଖିପାରୁଥିବ ଏଇଟା ପାଞ୍ଚ ଟାଇପ୍ର ଅଛି ଦେଖ, ହେନ ଆରାମସେ ଗାଧି ପାରବ ବି। ମୋର୍ ଲାଡ଼ୁ ଦେଖୁଥିବ, ଇନ ଝୁରି ଧର୍ମି ବୋଲଛି। ଦେଖ ଦେଖ, ସାନ ସାନ ଝୁରି ମାନେ ଅଛେ ନା ଦେଖ ଏଇଟା ସବୁ।
ଧରବ ବେଟା, ଉତରୁ ଉତରୁ ନା, ଉତରୁ ନା, ଉତରୁ ନା, ଉତରୁ ଥାଉ। ଦେଖୁଛ ସେ ଝୁରି ଧରବା ଲାଗି କେନ୍ତା ହଉଛି। ଆଉ ଅଛନ୍ ବେଲେ ଝୁରି ମାନେ ଗାଇସ୍ ଦେଖ। ଆଉ ଦେଖ, ସାନ ସାନ ଝୁରି ମାନେ ଅଛନ୍। କାଇଁ ଝୁରି ତ ନାଇଁ ଜାନି, ବାକି ଅଛନ୍ ବହୁତଟେ। ଜାଲ ଫାଲ ଯଦି ଧରିକିରି ଆସବ ବୋଲେ ମାରିକିରି ଭାଜିକିରି ଖାଇବ ଆରାମସେ। ଦେଖିପାରୁଥିବ, ବହୁତଟେ ଅଛନ୍ ଝୁରି। ଦେଖ ଦେଖ, କେତେ ଅଛନ୍, ଦେଖ ଦେଖ, ବହୁତଟେ ଅଛନ୍ ପୁରା। ତ ଗାଇସ୍, ଦେଖିପାରୁଥିବ ଅଛନ୍, ମୋ ଲାଡ଼ ଯାଉଛେ ଝୁରି ଧରି। ଦେଖୁଁ କେତେ କେଜି ଝୁରି ଧରିକିରି ଆସୁଛି ଯେ। ଦେଖୁଛ ତ? ଦେଖ, ଧରଲା 2 କେଜିଆଟା ଗୋଟେ। ଦେଖା, ଦେଖେଦେ ଟିକେ, ଧରଲୁ କେ? ଦେଖେଦେ ନା ଧରି। ଦେଖ, ଛାପକା ହଉଛେ, ଦେଖ ଝୁରି। ପ୍ୟାଣ୍ଟ ଖୋଲି ଯାଉଛେ ମୋ ଲାଡ଼ର। ଝୁରି ଦେଖ ଗାଇସ୍, ଝୁରି ତ ବହୁତଟେ ଅଛନ୍ ହେଲା, ସାନ ସାନଟା ବାକି। ଦେଖ ପଡ଼ବୁ। ଯା ଯା ଧର। ଆଉ ଭାଇ, ଏନ୍ତା ନଜାରା ବହୁତ କମ୍ ଦେଖବାର୍ ଲାଗି ମିଲବା ତମକୁ ମାନଙ୍କୁ, ବୁଝିଲ। ଏନ୍ତା ଜଙ୍ଗଲ ଜାଗାକେ ଆସବ, ବହୁତ ଭଲ ଲାଗ୍ସି ଭାଇ। ଦେଖିପାରୁଥିବ ପୁରା ମୌସମ ବି ଖତରନାକ କରିଛେ ପୁରା। ଦେଖ ଭାଇ, ତାନୁ କାଁ ସୁକୁନ ପାଇବ ଭାଇ, ଦେଖ ପୁରା ସୁକୁନ। ସୋ ଆମେ ପହଞ୍ଚି ଆସିଲୁ ଦେବଝରଣ ପାଖକେ ଅଛନ୍ ଫିଲହାଲ। ଦେଖିପାରୁଥିବ, ସାଡ଼କେ ଅଛି ରାସ୍ତା ଯିବାର୍ ଲାଗି। ଆମେ ଅଛନ୍ ଯେନ୍ ଜାଗାରେ ସ୍ପଟ୍ ଅଛେ ପିକନିକ୍ କରବାର୍ ଲାଗି, ସେ ଜାଗାରେ ଫିଲହାଲ ଅଟକିଛୁ ଆମେ ଅଛନ୍। ଦେଖିପାରୁଥିବ, ଏଇଟା ଆଗ ଇଆଡ଼େ ହିଁ ସବୁ ଖାଲି ପିକନିକ୍ କରାହେଉଥିଲା। ଇଆଡ଼କେ ହିଁ ସବୁ ମାନେ ଇଆଡ଼େ ଖାଲି ସ୍ପଟ୍ ମାନେ ଥିଲା। ଆଉ ସାଡ଼କେ ଯେନ୍ ଆମକୁ ଯେନ୍ ଦେଖାଲି ଯେନ୍ ତମକୁ ମାନଙ୍କୁ, ସାଡ଼େ କିଛି ବେଲେ ହେତ୍କି କିଛି ନା ଦେଖବାର୍ ଲାଗି ଥାଇ କି ଯେନ୍ ଭୋଜି ବି କରି ନାଇଁ ହଉଥାଇ। ଏଛେନ୍ ଫିଲହାଲ ଦେଖିପାରୁଥିବ, ଏଇଟା ଇନ ଗାଡ଼ି ବି ପାର୍କିଂ କରବାର୍ ଲାଗି ରଖିଦେଇଛନ୍। ଆଉ ସେଟା ଅଛି ରାସ୍ତା ଯେନ୍ଟାକି ଝରଣା ଆଡ଼େ ଯିବାର୍ ଲାଗି। ଆଉ ଇଆଡ଼େ ଦେଖ, ଭିତରେ ଭିତରେ ଅଛି ଫିଲହାଲ, କାଇଁ ଘାସ ଭୁସି ଯାଇଛେ ଜଣା ନା ପଡ଼ବା। ଫିଲହାଲ ଆମେ ଏଛେନ୍ ଏଣ୍ଟ୍ରି ମାରିଲୁ ଝରଣାକେ ଯିବାର୍ ଲାଗି। ଦେଖିପାରୁଥିବ, ବାଟ ଏଟା ମନ୍ଦିରଟେ ଅଛି। ଆଉ ଗାଇସ୍, ଦେଖିପାରୁଥିବ, ପୁରା ମାନେ ଗୋଟେ ଅଜବ ଫିଲିଙ୍ଗସ୍ ଲାଗୁଛେ ଇଆଡ଼କେ ଯଦି ଆସ ବୋଲେ। ଇଆଡ଼େ ବି କାଁ ମନ୍ଦିର ଅଛି ଲେଖାନ୍ ଲାଗୁଛେ, ରାସ୍ତା ଅଛି ଫିଲହାଲ। ଆମ ଲାଡ଼ୁ ଦେଖୁଛ, ଯିବାର୍ ଲାଗି ଏତ୍କି ଏକ୍ସାଇଟେଡ୍ ଅଛି ଯେ ନା କଣ। କେନ୍କେ ଯିବ ବେଟା? ଝରଣା ଚାଲ। ରାସ୍ତା ପୁରା ବନି ଯାଇଛି ପୁରା, ଖାଲି ବାଇକ୍ ଗୋଟେ ଯିବାର ରାସ୍ତା ଅଛି। କାର୍ ଫାର୍ ତ ଯାଇ ନା ପାରେ। କାର୍ ଫାର୍ ସେଆଡ଼େ ପାର୍କ କରବାଟା ଅଛି, ପାର୍କିଂ ଲଟ୍ ବନା ହେଇଛେ ସେନ। ତ ଦେଖିପାରୁଥିବ, ଏଇଟା ଝରଣା ପାଖକେ ହେଲୁନ। ଆମର ଆୟୁଷ ତ ବହୁତ ଫାଷ୍ଟ ପଲଉଛେ ଲେକିନ୍ ପୁରା। ଆଉ ସାଉଣ୍ଡ ଶୁନି ପାରୁଥିବ, ଝରଣାର ତାର ପାନି ପଡ଼ବା ତାର ସାଉଣ୍ଡଟା ଆସୁଛେ ବୋଲେ ଝରଣା ପାଖକେ ହିଁ ଆସିଲୁନ। ପହଞ୍ଚି ଆସିଲୁ ଫାଇନାଲି। ଦେଖିପାରୁଥିବ, ପୁରା ଝରଣା ପାଖେ ହିଁ ଅଛୁ। ଚାଲ, ତମକୁ ଦେଖାଉଛେ ସବୁ କିଛି ଅଛନ୍। ଆଜ ଭିଡ଼ ବି ବହୁତ ଅଛନ୍, ଦେଖିପାରୁଥିବ ଆଜ୍ଞା। ଆର୍ ପାନି କେତେ ସଫା ଅଛି ଦେଖ ଏ ଜାଗାରେ। ଦେଖ ଭାଇ, ପୁରା ସୁକୁନ ଭାଇ। ଯଦି ଆସୁଛ ବୋଲେ ଆସ। ଦେଖିପାରୁଥିବ। ଆଉ ଦେଖ, ଛୋଟିଆ ମନ୍ଦିର ବନା ହେଇଛି ଏଇଟା। ଆଉ ମୋର୍ ଲାଡ଼ୁ ବଇଛେ ଇନ, ତାର ଖାଇବାଟା ଅନା ହେଇଛେ, ନୁହେଁ ଖାଏ ତ। ତୁମେମାନେ ବି ଆସ, ଫୁଲ୍ ଏନ୍ଜୟ କରବ ଇନ ଦେବଝରରେ ଭାଇ। ଆଉ ନ୍ୟୁ ଇୟର୍ ବେଲକେ ଯଦି ଆସୁଛ ବୋଲେ ଏ ଜାଗାରେ ଗଧା ଗୁଧି ନା କରବ, କାହିଁ ସେ ଜାଗାରେ ବୁଡ଼ିବାର ବହୁତ ସାରା ସମ୍ଭାବନା ଥିସି। ଆଉ ବହୁତ ଲୋକ ଏ ଜାଗାରେ ମଲେନ ବି। ତ ଆସୁଛ ବୋଲେ ପୁରା ସେଫ୍ଟି ଦେଖିକିରି ଆସବ। ଆଉ ଦେଖିପାରୁଥିବ, ଏଇଟା ପୁରା ସୁକୁନ ଅଛେ ଭାଇ। ଆଉ ବୋଲେ ନିଜ ସେଫ୍ଟି ଯଦି ଗାଧା ଗୁଧି କରବ ବୋଲେ ନିଜର ସେଫ୍ଟିରେ ଗାଧା ଗୁଧି କରବ ସେ ଜାଗାରେ, କାହିଁ ସେ ଜାଗାରେ ଏନ୍ତା ଗୋଟେ ଢୁଡ଼ା ଅଛି, ଯଦି ବୁଡ଼ିଲ ବୋଲେ ଆଉ ବାହାରି ନା ପାର ସେ ଜାଗାରେ। ତ ଗାଇସ୍, ଆମେ ପଲେଇ ଆସିଲୁନ ହେଆଡ଼ୁ ଦେଖି ଦୁଖା କରି ପାଣିରେ, କାହିଁ ସେ ଜାଗାରେ ଅଛନ୍ ଭିଡ଼ ବି ହେତିକି ଯାଉଛନ୍ ଟିକେ ଟିକେ। ତ ଆମେ ଯେନ୍ଟା ଆଣିଛୁ ଖାଇବାର୍ ଲାଗି, ସେ ଜାଗାରେ ଦେଖୁଥିବ ଭୋଜି କରୁଛନ୍। ଆଉ ଦେଖିପାରୁଥିବ, ଏଇଟା ମାନେ ସ୍ପଟ୍ ମାନେ ବାକି ଇନ ଟିକେ ଟିକେ ଖାଲି ପାନି ଯାଏସି ଯେନ୍ ଏଇଟା। ଆଉ ଦେଖିପାରୁଥିବ, ଏଇଟା ଆମେ ଇନ ଆରାମସେ ବସ୍ମୁ ଏଛେନ୍। ଆମେ ଆମରଟା ଆନା ଖାନା ପିନା କର୍ମୁ। ଦେଖିପାରୁଥିବ, ଏଟା ଚୁଲ୍ହି ବିଲ୍ ଅଛେ, ଯଦି ଆସିପାରବ ବୋଇଲେ ପାର୍ଟି ଫାଟି ଯଦି କରୁଛ ଆସ୍ବ ବୋଇଲେ ମସ୍ତ ଅଛି ଏଇଟା, ଦେଖିପାରୁଥିବ। ଆଉ ସେ ଆମରଟା ନାଇଁ କହନ, ଖାଲି ଝୁରି। ଫଟୋ କର୍ମି ହଉ। ଆଉ ଏଇନ ଆରାମସେ ବସ୍ମୁ ଆମେ ଏଛେନ୍, ଖାଏମୁ। ତ ଭିଡ଼ିଓରେ ବନେଇଥାଅ, ଆଗ୍କେ ଯେନ୍ଟା ବି ହେବା ଟିକେ ଦେଖାମା ତମକୁ। ତ ଗାଇସ୍, ଆମେ ବସିଗଲୁ ଦେଖଲ ଖାଇବାର୍ ଲାଗି ଏଇଟା, କାଏଁ ଯେ ଆମେ ବେଶୀ କିଛି ନା ଆନି, ଏଇଟା ରୁଟି ଯୁଡ଼ି ଆଣିଛୁ। ଆଉ ଆମର ଆସିଲି ପାନି ବୋତଲ ଧରା ହେଇଥିଲା ଘରୁ। ଆଉ ଖାଇବାର୍ ଲାଗି ଦେଖିପାରୁଥିବ ଏଇଟା, ଯେନ୍ଟାକି ଆମର ଆୟୁଷ ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି ତାହାକେ ଏଇଟା ମାନେ। ଆଉ ଖାନା ପିନା କର୍ମୁ ଆଉ ପଲାମୁ ଆମେ ବି। ତ ଗାଇସ୍, ଦେଖିପାରୁଥିବ, ଆମର ତ ଖାନା ବାନା ସରିଗଲାନ, ସେ ବାବୁର ଖାନା ବାନା ନୁହେଁ ସରେତେ, ତାର ଫ୍ରୁଟି ଫ୍ରୁଟି ପିଇମୁ ଆର୍ ବାହାରମୁ ଆମେ ବି। ଆଉ ଯଦି ବି ଆସୁଛ ତ ଏଇ ଜାଗାରେ ପିଆ ଖିଆ ନାଇଁ କରବ ରେ ଭାଇ, କାହିଁ ଜାଗାରେ ପିଆ ଖିଆ କରବ, ଆଗେ ଯଦି ଝରଣା ପାଖେ ଫେର୍ ଗାଧି ଗୁଧା ଯିବ, ଅସୁବିଧା ତମକୁ ହିଁ ହେବା। କାହିଁକି ଜାଗାରେ ବହୁତ ଲୋକ ମରି ସାରିଲେନ। ସେଟା ସତ କି ମିଛ ନାଇଁ ଜାନି, ବାକି ବହୁତ ଲୋକ କହେସନ୍ କି ଇନ ଦେବୀ ରସନ୍ ଏନ୍ତା ସେନ୍ତା ବୋଲି ବହୁତ କିଛି କଥା ଅଛି, ବୁଝିଲ। ସେଟା ତ ମୁଇଁ ବେଶୀ କିଛି ଜାନି ନାହିଁ, ବାକି ଯେନ୍ଟା କହେସନ୍ ମୁଇଁ ଶୁନିଛେଁ ତ କହୁଛେଁ। ଯଦି ଆଉଛ ବେଲେ ସେ ଆଗ୍କେ ଅଛି ସ୍ପଟ୍ ମାନେ, ଯେନ୍ଟା ଯେନ୍ ଦେଖାଥିଲେ ଯେନ୍ ଆଇଲେ ତମକୁ ହିଆଡ଼କେ ଭୁଜି ଭୁଜା କରବ, ଆରାମ ଖାନା ପିନା କରବ, ତମେ ସିଆଡ଼େ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ତମେ ଗାଧବାର୍ ବି ସେଟା ପ୍ରୋବ୍ଲେମ୍ ନାଇଁ ହୁଏ। ଇଆଡ଼େ ଯଦି ଆସୁଛ ବୋଲେ ଆଖେ ପାଖେ ଯଦି କରୁଛ ବୋଲେ କରବ, ପିଆ ପିଇ ଯଦି କର ବୋଲେ ସିଆଡ଼େ ଗାଧି ଗୁଧା ନାଇଁ ଯିବ। ଯଦି ଗାଧି ଗୁଧା ଯଦି ଗଲ ବେଲେ ବି ନିଜର ସେଫ୍ଟିରେ ଗାଧବ। ଆଉ ଗାଇସ୍ ଦେଖ, ଆଜି ଏକରେ ସଣ୍ଡେ ବିଲେ ଲୋକ ତ ଭିଡ଼ ବହୁତ ଜୋର ବିଲ୍ ହଉଛନ୍ ଜାଗାରେ ଅଛନ୍ ବିଲ୍, କାହିଁକି ନୂଆ ବରଷ ପାଖ ପାଖ ହେଲାନ, ଆଉ ଭିଡ଼ ହେତିଲ୍ ଯିବେ ଅଛନ୍, ପିକନିକ୍ କରବାର୍ ସେଟା ଅଛେ ନା ଅଛନ୍। ତ ଆଜି ଆମେ ବି ହେନ୍ତା ଗୋଟେ ଛୋଟିଆ ପିକନିକ୍ କରୁ ବୋଲି ଭାବୁଥିନୁ, ଯେନ୍ଟାକି କୁମ, ମୁଇଁ, ଆୟୁଷ ଆଉ ରାନୀକି ଆଇମୁ ଭାବୁଥିନୁ। ଆଜି ଘରେ ମନା କଲେ ବେଲେ ଆଜକେ ଆସିନା ହେଲା, ଏଥିର୍ଲାଗି ଆୟୁଷ ଆର୍ ମୁଇଁ ଖାଲି ଆଇନୁ ଇନକେ। ଛାଡ଼, ନେକ୍ସଟ ଟାଇମ୍ ଦେଖମା, ରାନୀ ବଡ଼ ହଉ, ଆଉ ବିଲ୍ ଜାଗା ମାନକେ ଯିମା ବୁଲି ବୁଲା ବେଲେ ଦେଖାମା ରାନୀକେ ବିଲ୍। ରାନୀ ଯେନ୍ ସାନ୍ ଅଛେ ନା, ତ କେନ୍କେ ହେଲେ ଧରିକି ଯିବ ତାହାକେ? ଘର କଥା ଯଦି ନା ମାନବ ବେଲେ ଘରେ ବେଲେ ଗାଲି କରବେ। ହେଥିର୍ଲାଗି ଚલો ଭିଡ଼ିଓରେ ବନି ରହିତ। ତ ଫାଇନାଲି ସରିଗଲା ଆମର ଖାନା ପିନା, ଆମେ ବେଲେ ସେନ ବାହାରସୁଁ, 12 ବଜଲାନ। ଘରେ ନହେଲେ ଗାଲି କରବେ, ଛୁଆ ଧରିକି ଏତ୍କି ବେଲେ ସେତ୍କି ଲୋକ ବାହାରେ ବୁଲୁଛୁ, ଭିଡ଼ିଓ କରୁଛୁ ବୋଲି ଗାଲି କରବେ ଫେରି। ତ ଆଜି ବେଲ ବେଲବୁଡ଼େ କାଣା କାଣା ହେବା ବୋଲୁଛନ୍, କାଣା କାଣା ବେଲେ କାଲିକା ତ ସମ୍ପର୍ଦା ହେଇଥିଲା ଆଉ କୀର୍ତ୍ତନ ହଉଥିଲା, ଯେନ୍ଟା ମୁଇଁ ତମକୁ ଦେଖେଇ ନା ପାରିଲି, କାଏଁ ଆମର ଆୟୁଷ ଶୋଇ ପଡ଼ଲା। ଆଜିକା ରେମେଣ୍ଡାର, ହଁ, ରେମେଣ୍ଡାର କୃଷ୍ଣଗୁରୁ ହେବା ଲାଗୁଛେ ସାର୍। ଯଦି ରାତି ଯଦି ଦେଖି ବାହାରଲା ତ ପକ୍କା ଦେଖାମା। ଭିଡ଼ିଓରେ ବନିଥ, ରାତିରଟା ତମକୁ ରେମେଣ୍ଡାର ଆଜି କୃଷ୍ଣଗୁରୁ ଆଉ କାଣା ବି ହେବା ବେଲେ ତମକୁ ଦେଖାମା ସବୁ। ତ ଗାଇସ୍, ଦେଖିପାରୁଥିବ, ଏଛେନ୍ ଆମେ ଆସିଛୁ ଫିଲହାଲ ଦେଖି। ତ ଚલો, ଯେନ୍ଟା ବି ହେବା ତମକୁ ଟିକେ ଟିକେ ଦେଖାମା, ଭିଡ଼ିଓରେ ବନି ରହିଥ। ତ ଗାଇସ୍, ଆମେ ବୁଲି ବୁଲାକି ପଲେଇ ଆସ୍ଲୁ। ଆଉ ଭିଡ଼ିଓଟା ଏତେ ଥିଲା। ଆଉ ତୁମକୁ ଯଦି ଭଲ୍ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ। ଫେର୍ ଥରେ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ମା ସମଲେଇ।